ରହେ। ବିଜୁପଟ୍ଟନାୟକ ଅମର ରହେ। ବିଜେଡି, ବିଜେଡି, ବିଜେଡି।
ସୁଭଦ୍ରାର 5,000, 50,000 ଦେମି ବୋଲିକିରି କହିଥିଲ, କେନ୍ କେନେ ଦେଲ? 3100 ଟଙ୍କା ଦେମି ବୋଲିକିରି କହିଥିଲ, MSP plus 800 ବୋଲିଥିଲ, 70 ଟଙ୍କା କାଁ ହେଲା ଯେ କାଟୁଛ? ଇ ଖେଳ 70 କାଟିଛନ୍, ଆର ଥର ଫେର ବଢିଯିବ, ଫେର 100 କାଟବେ। ଏବଂ ଯେନ୍ ଅବସ୍ଥା ହେଲାନ, ମାନେ ଚାଷୀ ଜାନୁଆରୀ ଶେଷ ତକ ତାର ପଇସା ପାଇବା। ଦଳକେ ପୁଣି ଓଡ଼ିଶାରେ ସରକାରକେ ଆନବାରଟା ପ୍ରତିଷ୍ଠା ଦିବସର ଆଜି ସଂକଳ୍ପ ହଉ। ଏଇଟା ମୁଁ ଆପଣମାନଙ୍କୁ ନିବେଦନ। ମୁଁ ପୁଣି ଥରେ ଅନୁରୋଧ କରୁଛେ କି
ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ଅନୁରୋଧ କରୁଛେ ଦେବେଶ ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
29ତମ ପ୍ରତିଷ୍ଠା ଦିବସ ଏହି ଅବସରରେ ଆପଣମାନଙ୍କ ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜି ପ୍ରତିଷ୍ଠା ଦିବସର ସଭାର ସଭାପତି ତଥା ଆମର ଜିଲ୍ଲାର ସଭାପତି ଜାପାନ ବାବୁ ଆମର ଗହଣରେ ଉପସ୍ଥିତ ଅଛନ୍। ଆମର ଦଳର ରାଜ୍ୟ ପରିଷଦର ସଦସ୍ୟ ବରିଷ୍ଠ ନେତା ଗୌରହରି ମିଶ୍ର, ଆମର ପୌରାଧ୍ୟକ୍ଷା କଳ୍ପନା ମାଝୀ, ଉପାଧ୍ୟକ୍ଷ ରାଜେଶ ବାବୁ, ଆମର ଟାଉନର ସଭାପତି କିଶୋର ବାବୁ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ବାବଲୁ ବାବୁ, ଛାତ୍ର ବିଜୁ ଜନତା ଦଳର ସଭାପତି କରଣ ବାବୁ, ଉପସ୍ଥିତ ଆମର ବିଭିନ୍ନ ୱାର୍ଡର କାଉନସିଲର ମାନେ, ଜିଲ୍ଲା ପରିଷଦର ସଦସ୍ୟମାନେ ଏବଂ ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ, ଉପସ୍ଥିତ ମୋର ଭାଇମାନେ, ଭଉଣୀମାନେ।
ସମାଜଟା ସାଙ୍ଗେ ମୁଇଁ ଗୋଟେ ଏଇଟା କରବାର୍ ଚାହିଁବି। ସେ କାଲ MLA ଥିଲେ ବେଲେ ତାଙ୍କର ଷ୍ଟ୍ରଙ୍ଗ ଯେନ୍ତା ଥିଲେ, ବାହାରୁଥିଲେ ଲୋକ ତାଙ୍କର ପଛେ ପଛେ ଯେନ୍ତା ବାହାରୁଥିଲେ। ଆଜ ବିରୋଧୀରେ ବି ରହିକରି ସେ ସେନ୍ତା ବାହାରୁନ୍, ଆମେ ତାଙ୍କର ପଛେ ସେ ଘରେ ରହିଗଲେ ଆମେ ସେଟା ବି ନାଇଁ। ଧନ୍ୟବାଦ, ଧନ୍ୟବାଦ।
ମୁଁ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ବରଗଡ଼, ରାଜ୍ୟର ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ। ଆଜି 29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ଏହି ଅବସରରେ ବରଗଡ଼ ଜିଲ୍ଲାର ଏବଂ ସାମଗ୍ରିକ ଭାବରେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେଁ। ଜନସାଧାରଣଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସଦାସର୍ବଦା ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିକିରି ଆସିଛେ। ଆମେ ଆମର ଓଡ଼ିଶାର ସ୍ୱାଭିମାନକେ ନେଇକରି ବଞ୍ଚଉଛୁ ଏବଂ ଆଗାମୀ ଦିନରେ ଯେନ୍ ପ୍ରକାର ଭାରତୀୟ ଜନତା ପାର୍ଟି ମିଛ ପ୍ରତାରଣା କରିକିରି ମିଥ୍ୟା ପ୍ରତିଶ୍ରୁତି ଦେଇକରି ସରକାରକେ ଆସିଲେ, ସେ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବା। ଏବଂ ଆପଣ ଜାଣିଥାଉନ୍, ଯେହେତୁ ବରଗଡ଼ ଜିଲ୍ଲାଟା ହେଉଛି ଧାନ ପ୍ରକ୍ୟୁରମେଣ୍ଟ କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ଏକ ନମ୍ବର ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବରଗଡ଼ର ଧାନ ଚାଷୀମାନେ, କୃଷକ ଭାଇମାନେ ଉପେକ୍ଷିତ ହେଇଛନ୍, କାହାର ଟୋକନ ନାଇଁ ହେବାର୍, କାହାର ଟୋକନ ଆଇଛି ତ ସେ ବିକ୍ରି କରି ନାଇଁ ପାରବାର୍ ଧାନ, କିଏ ଯା ଧାନ ବିକିଥିଲେ ତାର ଟଙ୍କା ନାଇଁ ହେବାର୍, କିଏ ରାଜ୍ୟ କେନ୍ଦ୍ର ସରକାର MSP ବଢ଼େଇ ଦେଲେ 70 ଟଙ୍କା, ୱେରେଜ୍ ରାଜ୍ୟ ସରକାର ସେ 70 ଟଙ୍କାକେ ମିଶେଇ ଦେଲେ ବୋନସ୍ରେ। ଏହି ପ୍ରକାର ଯେନ୍ ଅନ୍ୟାୟ ଅତ୍ୟାଚାର ଅନୀତି କରୁଛନ୍, ତାର ବିରୁଦ୍ଧରେ ବିଜୁ ଜନତା ଦଳ କେନ୍ତାକରି ସଂଗ୍ରାମ କରବା, ତାର ଆଜି ଇନୁ ଆମେ ସଂକଳ୍ପ ନେଇଛୁ। ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ଲାଗି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବା। ଏବଂ ବିଶେଷ ଭାବରେ ଆମେ ନିବେଦନ କରୁଛୁ, ଯେହେତୁ ଧନୁଯାତ୍ରା ଚାଲିଛେ ବର୍ତ୍ତମାନ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବରଗଡ଼ ଆସିବାର ଯେଉଁ ପ୍ରୋଗ୍ରାମ ରହିଛେ, ତାର ପୂର୍ବରୁ କେନ୍ତାକରି ଧାନକେ ସଂଗଠିତ ଭାବରେ ଚାଷୀମାନଙ୍କ ଠାରୁ ସଂଗଠିତ ଭାବରେ ଠିକ୍ ଭାବରେ ସଂଗୃହୀତ କରିବେ, ତାର ବ୍ୟବସ୍ଥା କରୁନ୍। ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇକରି ଗୋଟେ ବିରୋଧୀ ଦଳର ଠିକ୍ ଭୂମିକା ନିର୍ବାହ କରିବାକୁ ଯାଉଛି।
ନା ସୁଶାନ୍ତ ମହାପାତ୍ର, ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି। ଆଜି ବିଜୁ ଜନତା ଦଳ 29ତମ ସାଲରେ ପ୍ରବେଶ କଲା, 29ତମ ପ୍ରତିଷ୍ଠା ଦିବସ ହେ। ଆଜି 29ତମ ପ୍ରତିଷ୍ଠା ଦିବସରେ ବରଗଡ଼ ଜିଲ୍ଲାର ସବୁ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚଲୁଥିବାରୁ ସେଥିର୍ଲାଗି ବି ଅଭିନନ୍ଦନ ଜଣାଉଛେ।
ଆଜି 29ତମ ପ୍ରତିଷ୍ଠା ଦିବସ କେବଳ ଆମେ ପାଳନ ନାଇଁ କରବାର୍, ଆମେ ସଂକଳ୍ପ ଦିବସ ହିସାବରେ ପାଳନ କରୁଛୁ। ଆଗାମୀ ଆମେ ଇଏ ସଂକଳ୍ପ ନେଉଛୁ ଯେ ଆଗାମୀ ଦିନରେ ଯେନ୍ ସରକାରଙ୍କର ବୈମାତୃ ଭାବ ଚାଲିଛେ ଶ୍ରମିକ ପ୍ରତି, ମହିଳା ପ୍ରତି, ଛାତ୍ର ପ୍ରତି, ଯୁବକ ପ୍ରତି, ସେବେ କୃଷକକେ ବି ସେମାନେ ନାଇଁ ଚାଲିଲେ। କୃଷକ ପ୍ରତି ଯେନ୍ ଅତ୍ୟାଚାର ଚାଲିଛେ, କୃଷକ ଯେନ୍ ତାର ଉପାର୍ଜିତ ଧନକେ ସେ ବିକ୍ରି କରି ନାଇଁ ପାରବାର୍, ରାଜରାସ୍ତାରେ ପକାବାର୍କେ ତାହାକେ ପଡ଼ୁଛେ। ଯେତେ ପ୍ରକାରେ ସେ ପ୍ରଶାସନକେ କହୁଛେ, ଶାସନକେ କହୁଛେ, ସେମାନେ ତାର ଧାନକେ କିଣବାର୍ ଲାଗି ଅସମର୍ଥ ତାକେ ଇଏ କରୁଛନ୍, ନେବାର୍ ଲାଗି ନାଇଁ ଚାହେବାର୍। ସେଥିର୍ ଲାଗି ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସବୁ ଅସନ୍ତୋଷକେ ସଂଗଠିତ କରିକରି ରାଜରାସ୍ତାକେ ଓହ୍ଲାବା। ଯଦି ଚାଷୀଙ୍କର ଧାନ ସେମାନେ ଠିକ୍ ହିସାବରେ ବିକି ନାଇଁ ପାରବେ, ଟୋକନ ସମସ୍ୟା ଏନ୍ତା ବନା ରହେ, ଚାଷୀ ଯଦି ରାଜରାସ୍ତାରେ ରହିବେ, ଆମର ସମର୍ଥନ ଅଛି ତାଙ୍କ ପ୍ରତି। ଆଗାମୀ ଦିନରେ ବିଜୁ ଜନତା ଦଳ ସେଥିର୍ଲାଗି ବୃହତ୍ ଦୁର୍ବାର ଆନ୍ଦୋଳନ କରବା, ଆଉ ସେଥିର୍ଲାଗି ଶାସନ ପ୍ରଶାସନ ଦାୟୀ ରହିବେ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ତାର ଉପଲକ୍ଷେ କାଣା କହେବ?
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଆଜି ଓଡ଼ିଶାର ସବୁ ଜାଗାରେ ପାଳନ କରାହେଉଛି। ଆଉ ଆଜି ଆମେ ଅଗ୍ରଗାମୀ ଯୁବକ ସଂଘ ଠାନେ ବି ଆମର ବରଗଡ଼ର ପ୍ରତିଷ୍ଠା ଦିବସ ଆମେ ପାଳନ କରିଛୁଁ। ଆଉ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁଁ ଯେ ଆମେ ଯେନ୍ତା ଲୋକଙ୍କର ସେବା କରୁଥିଲୁ ଆଉ ଲୋକଙ୍କର ଯେନ୍ ସୁବିଧା ଅସୁବିଧା ଅଛି ତାଙ୍କର ଠାନକେ ଆମେ ପହଞ୍ଚିମୁ ଆଉ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ଉପସ୍ଥିତ ରହିମୁ। ଏଇଟା ହିଁ ଆଜି ଆମେ ସଂକଳ୍ପ ନେଇଛୁଁ। ଆଉ ଆଗାମୀ ଦିନରେ ବିଜୁ ଜନତା ଦଳ ସବୁ ଲୋକଙ୍କର ପାଖକୁ ଯାଇକରି ସବୁ ଲୋକଙ୍କର ସମସ୍ୟାର ପାଖରେ ଛିଡ଼ା ହେବା।
ବର୍ତ୍ତମାନ ଧନୁଯାତ୍ରା ଚାଲିଛେ, ସମସ୍ତେ କହୁଛନ୍ ଧନୁ ଧାନ ବୁଣାକାର ମାନଙ୍କର ଜିଲ୍ଲା ବରଗଡ଼, କିନ୍ତୁ କେନ୍ସିଟା କିଛି ଜଣା ନାଇଁ ପଡ଼ବାର୍।
ସେଟା କହୁଛନ୍ ଯେନ୍ଟାକି ଧାନର ଏବେ ଦେଖୁନ୍, ଯେନ୍ଟା ଧାନର ଟୋକନ ନୁହେଁ ପାନ୍, ଚାଷୀମାନେ ବହୁତ ଅସୁବିଧାରେ ଅଛନ୍।
ଧାନର ବି
ଏଟା ତ ନିଶ୍ଚିତ ଭାବରେ ଆପଣମାନେ ବି ଜାନୁଛନ୍। ତ ଧନୁଯାତ୍ରା ଯେହେତୁ ଆମର ଏଥର 78ତମ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ସମସ୍ତେ ଧନୁଯାତ୍ରା ଦେଖି ଆସୁନ୍ ଆଉ ବରଗଡ଼ ମ୍ୟୁନିସିପାଲିଟି ସମସ୍ତଙ୍କୁ ସ୍ୱାଗତ କରୁଛେ ବି। ଆଉ ଲୋକ ଯେନ୍ମାନେ ବି ଧନୁଯାତ୍ରା ଦେଖି ଆସୁଛନ୍ ଆଉ ଅତିଥିମାନଙ୍କର ସେବା କରିକିରି କେମିତିକିରି ସେମାନେ ଭଲ କରି ଧନୁଯାତ୍ରା ଦେଖିକରି ଯିବେ, ସେଟା ହିଁ ଆମର ଲକ୍ଷ୍ୟ।
ତ ଆଗାମୀ ଦିନରେ କାଣା ପଦକ୍ଷେପ ନେବାର୍ କି କାଣା ସଂକଳ୍ପ କରାହେଇଛି?
ଆଗାମୀ ଦିନରେ ବିଜୁ ଜନତା ଦଳ ଯଦି ଲୋକଙ୍କର ସମସ୍ୟାର ସମାଧାନ ନାଇଁ ହଉଛେ, ନିଶ୍ଚିତ ଭାବରେ ପ୍ରତିବାଦ କରିବା।